ବିଜେଡ଼ି ଅଫିସର ଭାଙ୍ଗି ଦିଅ ନିଦ, ଛାଡ଼ ଏସି ରୁମ୍, ବୁଝ ଲୋକଙ୍କ କଥା। ଟିକେ ହେଲେ ବ୍ୟତିକ୍ରମ, ପଦବୀ ପଡ଼ିବ ଫାଙ୍କା। ଲୋକଙ୍କ କାମରେ ନ ଆସିଲେ ବଦଳି ପକ୍କା। ଆଉ ଚାଲିବନି ବାବୁରାଜ, ଚଳିବନି ହୁକୁମତି। ଛାଡ଼ ଏସି ରୁମ୍, ବୁଝ ଲୋକଙ୍କ କଥା। ଆକ୍ସନ ମୋଡରେ ମୋହନ ସରକାର। ଥରିଲାଣି ଛାତି, ଡରିଲେଣି ବିଜେଡିର ଗାଦି ମଡ଼ା ମାର୍କା ଦିଆ ବାବୁ। ଗୋଟିଏ ଦିନରେ ସିଏମ୍ରୁ ହଟିଛନ୍ତି ଅନେକ ପୁରୁଣା ଅଫିସର। ଯେଉଁ ବାବୁମାନେ ବିକାଶଙ୍କ ଅଫିସର ହୋଇ ରାଜନୀତି କରୁଥିଲେ ବେଶୀ, ଆଉ ଶେଷରେ ବିଦା ହୋଇଛନ୍ତି ଖୋସାମନ୍ତିଆ ବାବୁ। ଆଗକୁ ପଡ଼ିପାରେ ଅନେକଙ୍କ ପାଳି। ନବୀନ ସରକାରରେ ସିନା ଏସି ରୁମ୍ରେ ଗୋଡ଼ ଉପରେ ଗୋଡ଼ ପକାଇ ବସୁଥିଲେ ଅଫିସର, ଜନତାଙ୍କ ସମସ୍ୟାର ହୋଇପାରୁନଥିଲା ସମାଧାନ, ବଢୁଥିଲା ଲୋକଙ୍କ ଚିନ୍ତା। କିନ୍ତୁ ମୋହନ ସରକାରରେ ବାହାରିବ ବାବୁଙ୍କ ଝାଳ। ଅଫିସ କମ୍, ଗ୍ରାଉଣ୍ଡରେ ଲୋକଙ୍କ କଥା ବୁଝିବେ ବେଶୀ। ଅଫିସରଙ୍କ ଭିତିରି ଚେରକୁ ଉପାଡ଼ି ଫିଙ୍ଗି ଦେବେ ମୋହନ ସରକାର। ଅପେକ୍ଷା ଆଉ ମାତ୍ର ଦିନ କେଇଟାକୁ। ଲୋକଙ୍କ କଥା ବୁଝିଲେ ତ ସବୁ ଠିକ୍, ନହେଲେ ସିଧା ଜମ୍ପ। ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି, ହେଲେ କାହିଁକି ଯିବେନି ସଚିବ ନେତା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଯେଉଁଭଳି ଲୋକଙ୍କ କଥା ବୁଝୁଛନ୍ତି, ଭରସା ବିଶ୍ୱାସ ଜିତୁଛନ୍ତି, ଅନ୍ୟ ନେତା ମନ୍ତ୍ରୀ ବଡ଼ ବଡ଼ ବାବୁମାନେ କିଛି ଶିଖିବା ଦରକାର। ମୋହନଙ୍କ ଏହି ଶିକ୍ଷା ତାଙ୍କୁ ତାଙ୍କ ମାଟି ଦେଇଛି। ଗରିବ ଆଦିବାସୀ ପୁଅ ସଂଘର୍ଷକୁ ପାଖରୁ ଦେଖିଛନ୍ତି, ଅଭାବ ଲୋକଙ୍କ ଭାବ ବୁଝିପାରିଛନ୍ତି। ସେଥିପାଇଁ ତ ସେ ବିପ୍ଳବ ସିଏମ୍। ଆଗେ କାମ, ପଛେ କଥା। ସେ କହିଛନ୍ତି, କେବଳ ମୁଖ୍ୟମନ୍ତ୍ରୀ ରାଜଧାନୀରେ ନଥିବେ, ଗାଁରେ ମଧ୍ୟ ପହଞ୍ଚିବେ ଲୋକଙ୍କର ସୁଖ ଦୁଃଖ ବୁଝିବାକୁ।